ହରି ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ। କସ୍ତୁରୀ ତିଲକಂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକಂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଗୋପାଳ ଚୂଡ଼ାମଣି ରୂପରେ ନୀଳାଦ୍ରି କ୍ଷେତ୍ରରେ ଯେଉଁ ମହାପ୍ରଭୁଙ୍କର ପୂର୍ବ ଲୀଳା ନିତ୍ୟ ପ୍ରତିଦିନ ସେବକମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ଯେଉଁ ମହାପ୍ରଭୁ ଗୋପଦାଣ୍ଡର ଲୀଳାକୁ ବଡ଼ଦାଣ୍ଡରେ ବ୍ୟକ୍ତ କରୁଛନ୍ତି, ସେଇ ମହାପ୍ରଭୁଙ୍କର ପଦ୍ମପଙ୍କଜ ଚରଣରେ କୋଟି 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 ପ୍ରଣାମ ମଣିମା, କୋଟି କୋଟି ପ୍ରଣାମ। ଆପଣମାନେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଆପଣମାନଙ୍କର ଇଷ୍ଟ, ଆପଣମାନଙ୍କର ପ୍ରାଣ। ତେଣୁ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କ ଅନ୍ତରରେ ଅଛନ୍ତି। ତେଣୁ ଆପଣମାନଙ୍କୁ ମଧ୍ୟ ଯଥାମାନ୍ୟ ପ୍ରଦାନ କରି ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ମହାବାହୁ ଜଗତ ଉଦ୍ଧାର ହେଉକୁ। ମା ମାନେ, ବାପା ମାନେ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଗୁଣ୍ଡିଚା ମଣ୍ଡପରେ ଅବସ୍ଥାନ କରିଛନ୍ତି। ସାଥିରେ ନେଇଛନ୍ତି ତିନି ଗୋଟି ରଥ। ତିନି ରଥ ଯେଉଁଠି ଛିଡ଼ା ହେଇଛନ୍ତି ଗୁଣ୍ଡିଚା ମଣ୍ଡପର ଦ୍ୱାର ଦେଶରେ, ତାର ନାମ କ'ଣ ନା ଶରଧା ବାଲି। ବଡ଼ଦାଣ୍ଡ ପ୍ରାୟ 3 କିଲୋମିଟର ଲମ୍ବ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳର ସିଂହଦ୍ୱାରର ଦ୍ୱାରଦେଶରୁ ଗୁଣ୍ଡିଚା ମଣ୍ଡପର ସିଂହଦ୍ୱାର ପର୍ଯ୍ୟନ୍ତ ଏ 3 କିଲୋମିଟର ପରିବ୍ୟାପ୍ତ ବଡ଼ଦାଣ୍ଡ 7 ଭାଗରେ ବିଭକ୍ତ, ସପ୍ତାବରଣ। ଯେଉଁଠି ରଥତ୍ରୟ ପ୍ରଥମେ ବିଜେ ହୋଇ ମହାପ୍ରଭୁଙ୍କର ଯାତ୍ରା ଆରମ୍ଭ ହେଲା, ତାହା ବିଜେ ଭୂମି, ବିଜେ ଖଳା। ତାପରେ ମହାଖଳା, ଲୀଳାଖଳା, ସେବାଖଳା, ପାଟଣା, କାନ୍ତାର ଏବଂ ତାପରେ ଶରଧାବାଲି। ଏଇ 7 ଭାଗରେ ବିଭକ୍ତିକରଣରେ ସପ୍ତମ ବିଭାଗଟି ଶରଧାବାଲି। ଭକ୍ତ ସୁନ୍ଦର ଭାବ ନେଇ କହେ, ମହାପ୍ରଭୁ ନବେଇ ପାର୍ଥ୍ୟଂ ରାଜ୍ୟଂ ନଚ କନକ ମାଣିକ୍ୟ ବିଭବମ୍। ମହାପ୍ରଭୁ କହିଲେ, ତାହେଲେ କ'ଣ ମାଗୁଛୁ? ନ ଯାଚେ ହମ୍ ରମ୍ୟମ୍ ନିଖିଳ ଜନ କାମ୍ୟମ ବରବଧୂମ୍। କ'ଣ ମାଗୁଛୁ? ସଦା କାଳେ କାଳେ ପ୍ରମଥ ପତିନାମ ଗୀତ ଚରିତ। ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ, ଧନ ଧାନ୍ୟ, ଗୋପଲକ୍ଷ୍ମୀ, ସୁନ୍ଦରୀ ପତ୍ନୀ, ମାନ ପ୍ରତିଷ୍ଠା, ଯଶ କୀର୍ତ୍ତି ମୋର ଆବଶ୍ୟକ ନାହିଁ। ଏତିକି ଖାଲି କୃପା କରିବ, ଦେହରେ ଟିକେ ବଳ ଦବ, ତୁଣ୍ଡରେ ଟିକେ ଶକ୍ତି ଦବ, ଉଚ୍ଚାରଣ କରିପାରିବି। ପ୍ରଭୁ କହିଲେ, କ'ଣ ଉଚ୍ଚାରଣ କରିବୁ? ପ୍ରଭୁ, ଆପଣଙ୍କର ନାମ, ଯଶ, ଗୁଣ, କୀର୍ତ୍ତି, ଲୀଳା। ହେ କୋଟି ମନ୍ମଥ, ହେ ମନ୍ମଥପତି, ହେ ଜଗତପତି, ହେ ଜଗନ୍ନାଥ, ଆପଣଙ୍କର ନାମକୁ ଟିକେ ଉଚ୍ଚାରଣ କରିବି, ବାସ୍ ଏତିକି ସାମର୍ଥ୍ୟ ଦରକାର। ଆଦି ଶଙ୍କରାଚାର୍ଯ୍ୟଙ୍କର ଏ ଭାଷା। ଭକ୍ତ କବି ସାଲବେଗ ବନମାଳୀ ଏମାନେ ଆଉ ପାଦେ ଆଗକୁ ଗଲେ। କହିଲେ, ମହାପ୍ରଭୁ କିଛି ମାଗୁନାହିଁ ତତେ। ଆଉ କହିଲେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଜଗନ୍ନାଥ ହେ, କିଛି ମାଗୁ ନାହିଁ ତୋତେ, ଜଗନ୍ନାଥ ହେ, କିଛି ମାଗୁ ନାହିଁ। ବୋଲିଏ ଜଗନ୍ନାଥ ଭଗବାନ କି କିଛି ମାଗୁନାହିଁ ମହାପ୍ରଭୁ।
ଜୟ।
କ'ଣ ମାଗୁଛ? ନା ଶରଧା ବାଲିରୁ ହାତେ, ସେଇଠି ଖାଲି ଠିଆ ହେବି, ଆପଣଙ୍କର ଦେଉଳ ଆଡ଼କୁ ଚାହିଁବି, ଦେଉଳ ଉପରେ ନୀଳଚକ୍ର, ନୀଳଚକ୍ର ଉପରେ ଅପୂର୍ବ ପତିତ ପାବନ ବାନା, ସେ ବାନାର ଲହର କହୁଛି ଭୟ ନାହିଁ, ଭୟ ନାହିଁ, ଜଗତରେ କାହାକୁ ଭୟ କର ନାହିଁ, କାହିଁକି? ଆରେ ଡର କାହାକୁ, ଭୟ କାହାକୁ, ଠାକୁରେ ପରା ଅଛନ୍ତି ଚଉବାହାକୁ। ତେଣୁ ଜୀବନର ଦୁଃଖ, ଜୀବନର କ୍ଲେଶ, ଜୀବନର ଯନ୍ତ୍ରଣା ଯାହା ରାକ୍ଷସ ପରି ମୋତେ ପ୍ରତ୍ୟେକ ଦିନ ଭୟଭୀତ କରାଉଛି, ସବୁ ଭୟ ମୋର ତୁଟିଯିବ। ମୋ ଭିତରେ ଭକ୍ତି ଜାଗ୍ରତ ହେବ, ମୋ ଭିତରେ ସମର୍ପଣ ଭାବ ଜାଗ୍ରତ ହେବ। ମୋତେ ପ୍ରଭୁ ଶରଧାବାଲିରେ ଟିକେ ଠିଆ ହେବାକୁ ସାମର୍ଥ୍ୟ ଦିଅ। ଆଉ ଜଣେ ଓଡ଼ିଆ କବି କହିଲେ, ଶରଧାବାଲିରେ ମୋର, ଶରଧାବାଲିରେ ମୋର ଭାରି ଶରଧା, କାଳିଆରେ ମୋତେ ଥରେ ପୁରୀ ନେଇଯା। ବୋଲିଏ ଜଗନ୍ନାଥ ଭଗବାନ କି କହିଲେ ଏଇ ପୁରୀକୁ ମୋତେ ଟିକେ ନେଇଯା।
ଜୟ।
କହିଲେ ନେଇଗଲେ କ'ଣ କରିବୁ? କହିଲେ ତା ଉପରେ ନାଚିବି ମୁଁ, ତା ଉପରେ ଗାଇବି ମୁଁ, ତା ଉପରେ ନାଚିବି ମୁଁ, ତା ଉପରେ ଗାଇବି ମୁଁ। ଜଗନ୍ନାଥ ମହାପ୍ରଭୁ ଥରେ ଯଦି କୃପା କରି ଆମକୁ ବଡ଼ଦାଣ୍ଡର ଶରଧାବାଲିକି ନେଇଯିବେ ନା, ତାରି ଉପରେ ମୁଁ ନାଚିବି, ତାରି ଉପରେ ମୁଁ ଗାଇବି। ମୁଁ ଆପଣଙ୍କ ପାଇଁ ଏ ନାଚ, ଆପଣଙ୍କ ପାଇଁ ଏ ଗୀତକୁ ପ୍ରସ୍ତୁତ କରିବି, କାରଣ ଆପଣ ହେଉଛନ୍ତି ସେଇ ବୃନ୍ଦାବନ ଚନ୍ଦ୍ର କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କବରୁ। ଆପଣ ସଙ୍ଗୀତଜ୍ଞମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଆପଣଙ୍କ ପରି ଗାଇଲା ବାଲା, ନାଚିଲା ବାଲା, ନଚେଇଲା ବାଲା କେହି ନାହିଁ ମହାପ୍ରଭୁ। ଏତିକିରେ ଶାନ୍ତ ହେଲେ ନାହିଁ। ହାଡ଼ିଦାସ ବଡ଼ ସୁନ୍ଦର ଶବ୍ଦରେ କହିଲେ, କହିଲେ ଆରେ ଏଇ ଯୋଉ ବଡ଼ଦାଣ୍ଡକୁ ଦେଖୁଛ, କୁନି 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 ଛୋଟ ଛୋଟ ଧୂଳି ରେଣୁ ଆଧରେ ମିଶିକିରି ଅଛନ୍ତି। ଭକ୍ତ କହିଲା ହଁ। କହିଲା ଇଏ ସବୁ କିଏ? କହିଲେ ଇଏ ହେଉଛନ୍ତି କୋଟି କୋଟି ବ୍ରହ୍ମାଣ୍ଡ। ହାଡ଼ିଦାସ ତାଙ୍କର ଅପୂର୍ବ ରଚନାରେ ଲେଖିଲେ, କୋଟି ବ୍ରହ୍ମାଣ୍ଡ ଯହିଁ ତହିଁ ପଡ଼ିଅଛନ୍ତି ରେଣୁ ହୋଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରିବୋଲ ହରିବୋଲ ପ୍ରେମ ସେ।
ପଦୁ ଗଳୁଛି ମକରନ୍ଦ।
ସେ ରେଣୁ ଲାଗେ ଯାର ମୁଣ୍ଡେ, କୋଟି ଜନ୍ମର ପାପ ଖଣ୍ଡେ।
ଗୋବିନ୍ଦ ଗୋବିନ୍ଦ
ହରିବୋଲ ପ୍ରେମ ସେ।
ପଦୁ ଗଳୁଛି ମକରନ୍ଦ।
ଏ ଦାଣ୍ଡେ ଯେ ତନୁ ହାରଇ, ବିଷ୍ଣୁ ଲୋକରେ ଲୀନ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ଜଗନ୍ନାଥ ଭଗବାନ କି କହିଲେ ଏ ବଡ଼ ଦାଣ୍ଡ, ଇଏ ଶରଧା ବାଲି, ଶ୍ରଦ୍ଧାର ଧୂଳି, ଇଏ ଆକୁ ମୁଠାଏ ନେଇଯାଅ, ମୁଣ୍ଡରେ ବୋଳି ଦିଅ।
ଜୟ।
କହିଲେ ଯିଏ ମୁଣ୍ଡରେ ବୋଳି ଦବ, ଯିଏ ଶରଧା ବାଲିରେ ତନୁ ହାରିବ, ଅର୍ଥାତ୍ ଯାହାର ପିଣ୍ଡରୁ ପ୍ରାଣ ଅନ୍ତର୍ହିତ ହେବ, ଭଗବତ ଚରଣରେ ସେ ନିଶ୍ଚିତ ରୂପରେ ପ୍ରବେଶ କରିବ, ଭଗବାନଙ୍କ କୃପା ସେ ନିଶ୍ଚିତ ପାଇବ। ଏ ବଡ଼ ଦାଣ୍ଡ, ଏ ବଡ଼ ଦାଣ୍ଡର ଧୂଳି ପୁଣି କ'ଣ ନା ଏ ହେଉଛନ୍ତି ସାକ୍ଷାତରେ ବ୍ରହ୍ମ। ଆପଣ କହିଲେ କେମିତି ଏ ବ୍ରହ୍ମ? ନା ସାକ୍ଷାତରେ ଦାରୁ ବ୍ରହ୍ମ, ଯାହାଙ୍କୁ ବ୍ରହ୍ମରେ ଖୋଜିଲେ ଦାରୁରେ ଲୀନ ହୁଅନ୍ତି, ଦାରୁରେ ଖୋଜିଲେ ବ୍ରହ୍ମରେ ଲୀନ ହୁଅନ୍ତି। ହଲି ଝୁଲି ହଲି ଝୁଲି ଯେତେବେଳେ ଓହ୍ଲେଇ ଆସନ୍ତି ଦେଉଳ ଛାଡ଼ି, ନିଜର ଅଦୃଶ୍ୟ ପାଦରେ ୟାକୁ ସ୍ପର୍ଶ କରିଦିଅନ୍ତି। ହଁ, ବଡ଼ଦାଣ୍ଡର ଧୂଳି ମହାପ୍ରଭୁଙ୍କ ପାଦରେ ଯେତେବେଳେ ଲାଗିଯାଏ, ବ୍ରହ୍ମବିତ୍ ବ୍ରହ୍ମୈବ ଭବତି। ନ୍ୟାୟଟା ହେଉଛି ଏଇଆ, ପରଶମଣିକୁ ସାଧାରଣ ଧାତୁ ଯେତେବେଳେ ଛୁଇଁ ଦିଏ, ସିଏ ସୁନାରେ ପରିଣତ ହେଇଯାଏ, ଅମୂଲ୍ୟ ହେଇଯାଏ, ସିଏ ଦୁର୍ମୂଲ୍ୟ ହେଇଯାଏ ସିଏ। ସେମିତି ବ୍ରହ୍ମ ସାକ୍ଷାତରେ ନିଜ ପାଦରେ ଯୋଉ ଧୂଳିକୁ ଛୁଇଁ ଦିଅନ୍ତି, ସେ ବଡ଼ଦାଣ୍ଡର ଧୂଳି ଗୁଡ଼ିକ ଶିଳା ଶାଳଗ୍ରାମ ପାଲଟିଯାଏ। ତେଣୁ ମୁଠାଏ ବଡ଼ଦାଣ୍ଡର ଧୂଳି ନେଲେ ତାକୁ ଘରେ ରଖିବେ, ଆନନ୍ଦରେ ପୂଜା କରିବେ, କାରଣ ଏ ବ୍ରହ୍ମ ପଦାର୍ଥ, ଇଏ ଶିଳା ଶାଳଗ୍ରାମ। ଆଉ କିଛି ଭକ୍ତ କହିଲେ ଇଏ କ'ଣ ନା ଇଏ ପୁଣ୍ୟର ନଦୀଟିଏ ବଡ଼ଦାଣ୍ଡରେ ବହିଛି, ନୀଳାଚଳର ପର୍ବତରୁ ବହି ବହି ଯାଇ ଗୁଣ୍ଡିଚା ମଣ୍ଡପ ପର୍ଯ୍ୟନ୍ତ ନିଜର ସଙ୍ଗମକୁ ସ୍ଥିତ କରାଇଛି। ଓ ଭଗତେ, ଇଏ ଭକ୍ତିର ଅପୂର୍ବ ପ୍ରବାହ, ବଡ଼ଦାଣ୍ଡର ଧୂଳିର ପ୍ରବାହ। ଜଣେ ପଚାରିଲେ ଏମିତି କାହିଁକି? କହିଲେ ଆରେ ଏଇ ବଡ଼ଦାଣ୍ଡ ଆଡ଼େ ଟିକେ ଚାହୁଁନ, ହେଇ ଦେଖ ଦେଖ, ଅତି ବଡ଼ି ଜଗନ୍ନାଥ କେମିତି କାଖରେ ଭାଗବତ ପୋଥିର ଅପୂର୍ବ ଫର୍ଦ୍ଦ ଗୁଡ଼ିକ ଜାକି ଲଣ୍ଡ ଭଣ୍ଡ ହେଇ ଧାଇଁଛନ୍ତି ବଡ଼ଦାଣ୍ଡ ଉପରେ। ସମୟ ପରା ହେଇଗଲାଣି, ବଟ ମୂଳରେ ବଟ ଜଗନ୍ନାଥ, ତାଙ୍କରି ପାଖରେ ସୁନ୍ଦର ଭାଗବତ ଚକଡ଼ା, ସେଇଠି ପରା ଭାଗବତ ପାଠ ହେବେ, ସଞ୍ଜ ଗଡ଼ି ଯାଉଛି।
ଏଇଠି ଦେଖ ଦେଖ ମତ୍ତ ବଳରାମ ଦାସକୁ କେମିତି ତଣ୍ଟିଆ ବେକିଆ ଦେଇ ରଥ ଉପରୁ ତଳକୁ ଚାରମାଳରେ ଗଡ଼େଇ ଦଉଛନ୍ତି ପଣ୍ଡିତମାନେ। ଏଇଠି ଦେଖ ବଳରାମ ଦାସ ଛିଡ଼ା ହେଇ ବଡ଼ ଦାଣ୍ଡ ଧୂଳି ଉପରେ କେମିତି ଜଗନ୍ନାଥ ମହାପ୍ରଭୁଙ୍କୁ ଚାହିଁ କହୁଛନ୍ତି, ଠିକ ଅଛି, ତୁ ମତେ ମାଡ଼ ମରେଇଲୁ, ମତେ ତଣ୍ଟିଆ ବେକିଆ ଦେଲୁ, ଆଜି ତୋ ରଥଯାତ୍ରା ଆଉ ହବ ନାହିଁ, ତୁ ଏଠି ବସିବୁ ନାହିଁ, ତୁ ମୋ ରଥରେ ବସିବୁ। ବାଙ୍କି ମୁହାଣରେ ବାଲି ରଥ କରି ମହାପ୍ରଭୁକୁ ନେଇ ସେଠି ବସେଇ ସେ ତାଙ୍କ ରଥଯାତ୍ରା କରୁଛନ୍ତି। ଏଇ ବଡ଼ଦାଣ୍ଡ ସାକ୍ଷୀ ଦେଖ, ସାଲବେଗ ଡାକୁଛି 750 କୋଶ, ହେ ମହାପ୍ରଭୁ, ରଥ ଚାରି ପାଖେ ଝରେ ମୁକୁତାର ଝରା, ଝଲମଲ ଦିଶୁଥାନ୍ତି ପ୍ରଭୁ ଚକାଡୋଳା, ଜଗବନ୍ଧୁ ହେ ଗୋସାଇଁ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ରଥ ଝୁଙ୍କ ମାରି ଛିଡ଼ା ହେଇଗଲା, ହାତୀ ପେଲିଲେ, ଘୋଡ଼ା ଟାଣିଲେ, କଳା ବେଠିଆ କେତେ ଠେଲା ପେଲା କଲେ, ଗଜପତି ମହାରାଜ କେତେ ସେବକଙ୍କୁ ଆଣିଲେ, ରଥ ତିଳେ ଘୁଞ୍ଚୁ ନାହାନ୍ତି। ଏଇ ବଡ଼ଦାଣ୍ଡ ସାକ୍ଷୀ ଅଛି। ଏଇ ବଡ଼ଦାଣ୍ଡ ଉପରେ ଚୈତନ୍ୟ ମହାପ୍ରଭୁ ନିଜର ସେଇ ଲଣ୍ଡା ମୁଣ୍ଡଟା ଲଗେଇ ଦେଇଛନ୍ତି ବଡ଼ଦାଣ୍ଡର ନନ୍ଦିଘୋଷ ରଥରେ, ଆଉ କହୁଛନ୍ତି, ଧୁଲା ମାଖରେ ମାଖରେ ଏଇ ତ ବ୍ରଜେର ଧୁଲା, ଏଇ ପଥେ ନନ୍ଦଲାଲା କତବାର ଗଲା। ଚାଲ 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 ନନ୍ଦଲାଲା ଚାଲ ଚାଲ। ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ଘର ଘର ନାଦ କରି ଗଡୁଛି। ଭକ୍ତ କହୁଛି, କଣ ବୁଝିଲ? ଆମେ ତ ମୂର୍ଖ, ଆମେ କିଛି ବୁଝିପାରୁନା, ଆଁ କରି ଚାହିଁଛେ। ଭକ୍ତ ଆଉ ପଣ୍ଡିତ ବୁଝେଇ ଦଉଛନ୍ତି, ଇଏ ବଡ଼ଦାଣ୍ଡର ଧୂଳି ନୁହେଁରେ ମୂର୍ଖ, କୋଟି କୋଟି ଭକ୍ତମାନଙ୍କର ପାଦର ଧୂଳି ଏକାଠି ହେଇ ଏଠି ଭକ୍ତିର ଗଙ୍ଗା ସୃଷ୍ଟି କରିଛି। ପାରୁଛୁ ଯଦି ଆଞ୍ଜୁଳା ଆଞ୍ଜୁଳା କରି ନେଇଯା, ଦେହରେ ବୋଳିବୁ, ମୁଣ୍ଡରେ ବୋଳିବୁ, ତୋ ଭିତରେ ବି ଟିକେ ଭକ୍ତି ଜାଗ୍ରତ ହବ, ତୁ ବି ଭଗବାନ ଜଗନ୍ନାଥଙ୍କର ହେଇଯିବୁ, ଆଉ ଜଗନ୍ନାଥ ତୋର ହେଇଯିବେ। ଭକ୍ତରେ ନା ଓ ଆରେ ଟିକେ ଚାହାଁ, ତିନି ରଥ ଶରଧାବାଲିରେ ଛିଡ଼ା ହେଇଛନ୍ତି, ତିନୋଟି ପୋତ ପରି, ତିନୋଟି ନାବ ପରି, ତତେ ଭବସାଗରରୁ ପାରି କରିଦେବେ। ବଡ଼ଦାଣ୍ଡ ରୂପକ ଅପୂର୍ବ ଗଙ୍ଗାରେ ପ୍ରବାହିତ ହେଉଥିବା ତିନୋଟି ନାବ କିଏ କିଏ ଇଏ? ନନ୍ଦିଘୋଷ, ଆଉ କିଏ? ତାଳଧ୍ୱଜ, ଆଉ କିଏ? ଦେବଦଳନ। କହିଲା ତିନି ରଥର ତିନି ବାନା। ବାନା ଆଡ଼କୁ ଟିକେ ଭକ୍ତ ଚାହିଁଲା। ହଁ, ତ୍ରିପୁର କଳସ, କଳସ ଉପରେ ଚକ୍ର, ଚକ୍ର ଉପରେ ବାନା, ବାନା ଉଡୁଛି। ବାନାର ନାମ ଅଛି ନା? ହଁ ଅଛି। କଣ କଣ ନାମ? ନା ବାନାର ନାମ ହଉଛି ତ୍ରୈଲୋକ୍ୟ ମୋହିନୀ, ଆଉ କଣ? ନାଦମ୍ବିକା, ଆଉ କଣ? ଉନ୍ମନି। ଉନ୍ମନି, ହଁ, ସ୍ତ୍ରୀଲିଙ୍ଗ ଭାଷାରେ ଉନ୍ମନି, ପୁରୁଷଲିଙ୍ଗ ଭାଷାରେ ଉନ୍ମନା। ବଡ଼ ଠାକୁର ବଳଦେବଙ୍କର ତ୍ରିପୁର କଳସ ଉପରେ ତାଳଧ୍ୱଜ ରଥରେ ଉଡୁଥିବା ବାନାର ନାମ ହେଉଛି ଉନ୍ମନି। ମା ଜଗତ ଜନନୀ ଜଗଦମ୍ବା ଜଗତ ମୋହିନୀ ହଳାଦିନୀ ଶକ୍ତି ଯୋଗମାୟା, ତାଙ୍କ ରଥର ଅପୂର୍ବ ବାନା ନାଦମ୍ବିକା। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ବାନା ତ୍ରୈଲୋକ୍ୟ ମୋହିନୀ। କହିଲି ଏ ବାନା ତ କଣ ଚିରିଗଲା ପରି ଦେଖାଯାଉଛି। ଚିରିଗଲା ମାନେ ସେଥିପାଇଁ ତ କୁହାଯାଏ ଚିରାଳ, ବାନାର ଅନ୍ୟ ନାମ ଚିରାଳ। ପଞ୍ଚଗୋଟି ବାନା, ପାଞ୍ଚଟି ରଙ୍ଗ, ଶ୍ୱେତବର୍ଣ୍ଣ ଅଛନ୍ତି, କୃଷ୍ଣବର୍ଣ୍ଣ ଅଛନ୍ତି, ରକ୍ତିମ ବର୍ଣ୍ଣ ଅଛନ୍ତି, ହରିଦ୍ରାବର୍ଣ୍ଣ ଅଛନ୍ତି, ନୀଳବର୍ଣ୍ଣ ଅଛନ୍ତି। ପଞ୍ଚରଙ୍ଗୀ ବାନା। ସବୁ ରଥରେ ଏଇ ପଞ୍ଚରଙ୍ଗୀ ବାନା ଉଡୁଛି, ଗୋଟିଏ ବାନା ନୁହେଁ, ପାଞ୍ଚଟି ବାନା। ପଞ୍ଚଦେବତାଙ୍କର ଉପାସନାର ଅପୂର୍ବ ସୂତ୍ରକୁ ଧାରଣ କରି ବାନା ଗୁଡ଼ିକ ଉଡୁଛନ୍ତି। କେମନ୍ତେ ସଧିରେ ପବନର ତାଳରେ ତାଳ ଦେଇ ବାନା ଗୁଡ଼ିକ ଉଡ଼ି ଉଡ଼ି ଆମ ଭିତରେ ଅଭୟ ଭାବ ସୃଷ୍ଟି କରୁଛନ୍ତି। ଭଗବତ ପ୍ରୀତି, ଭଗବତ ଆକର୍ଷଣ ଆମକୁ ଆକର୍ଷିତ କରୁଛି। ଶରଧାର ବାଲି ସାରିଆ ଭିକ କଣ କହିଲେ? କହିଲେ ଆରେ ଇଏ ଧୂଳି ନୁହଁ ନା ଆଉ ନା ଇଏ ପ୍ରସାଦ। ପ୍ରସାଦ? ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାଦ କଥା ଆମେ ଜାଣିଛୁ ନା, ତାର ମହାପ୍ରସାଦ ନିର୍ମାଲ୍ୟ କୈବଲ୍ୟ, ଏ ଧୂଳି ଗୁଡ଼ା କଣ ପ୍ରସାଦ? ସେ ଲେଖିଲେ, ପହଞ୍ଚିବା ବଡ଼ ଦାଣ୍ଡେ ଲୋ ବଉଳ, ସେ ରେଣୁ ପାଇବା ତୁଣ୍ଡେ।
ପହଞ୍ଚିବା ବଡ଼ ଦାଣ୍ଡ ଲୋ ବଉଳ, ସେ ରେଣୁ ପାଇବା ତୁଣ୍ଡେ।
ଛତା ତଳେ ରହି ଦଣ୍ଡେ ଲୋ ବଉଳ,
ଛତା ତଳେ ରହି ଦଣ୍ଡେ ଲୋ ବଉଳ,
ସାଧୁଙ୍କ ସେବା କରିବା, ଥକା ମନ ଚାଲ ଯିବା ଲୋ ବଉଳ।
ଥକା ମନ ଚାଲ ଯିବା ଲୋ ବଉଳ, ଚକା ନୟନ ଦେଖିବା।
ହରିବୋଲ ହରିବୋଲ, ପ୍ରେମ ସେ।
ଥକା ମନ ଚାଲ ଯିବା ଲୋ ବଉଳ, ଚକା ନୟନ ଦେଖିବା।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ଏ ମୋର ମା ମାନେ, ବାପା ମାନେ, ସଂସାର ବଡ଼ଦାଣ୍ଡରେ ଚାଲୁ ଚାଲୁ ମଣିଷ ଥକି ପଡ଼େ, ଶରୀର ଥକିଯାଏ, ମନ ଥକିଯାଏ, ମନ ଟିକେ ଆଶ୍ରା ଲୋଡ଼େ, ମନ ଟିକେ ବିଶ୍ରାମ ଲୋଡ଼େ, ମନ ସୁଖ ଖୋଜେ, କୋଉଠୁ ପାଇବ ସୁଖ?
ଜୟ।
ଭକ୍ତ ସାରିଆ ଭିକ କହୁଛି, ଏଇ ବଡ଼ଦାଣ୍ଡରେ ପଶିଯାଅ। ପ୍ରବେଶ କରିଗଲେ ବଡ଼ଦାଣ୍ଡରେ, ସେ ଧୂଳିକି ଟିପାଏ ନେଇ ତୁଣ୍ଡରେ ମାରିଦିଅ। ଇଏ ହେଉଛି ପ୍ରସାଦ, ବ୍ରହ୍ମ ପ୍ରସାଦ, ଅତ୍ୟନ୍ତ ମହିମାବନ୍ତ ଏ ବଡ଼ଦାଣ୍ଡ। ଟିକିଏ ଇତିହାସକୁ ପଳେଇବା, ଶ୍ରଦ୍ଧା ଭାବ ସିନା କିଛି ମିଳିପାରିବ ନାହିଁ। ଇତିହାସ କହିଲେ ଜଣେ ରାଣୀ ଥିଲେ, ନାମ ତାଙ୍କର ଶ୍ରଦ୍ଧା ଦେବୀ, ବୀର ନରସିଂହ ଦେବଙ୍କର ଇଏ ହେଉଛନ୍ତି ରାଣୀ। ତାଙ୍କରି କଥା ରଖି 1270 ମସିହାର କଥା, ବଡ଼ଦାଣ୍ଡକୁ ଦି ଭାଗ କରି ବହୁଥିବା ମାଳିନୀ ନଦୀଟାକୁ ପୋତି ଦିଆଗଲା। ମାଳିନୀ ନଦୀର ଉତ୍ତରକୁ ଯେତେ ରହିଗଲେ ସେଇ ଅପୂର୍ବ ସ୍ଥାନ ନାମସ୍ତାର ଶରଧାବାଲି। ସେଇ ଶରଧାବାଲି ଉପରେ ଜଗନ୍ନାଥ ମହାପ୍ରଭୁଙ୍କର ତିନି ରଥ, ନହେଲେ ଛଅଟା ରଥ କରିବାକୁ ପଡୁଥିଲା। ପ୍ରଥମେ ଜଗନ୍ନାଥ ମହାପ୍ରଭୁ ଏ ମାଳିନୀ ନଈ କୂଳ ଯାଏ ଆସୁଥିଲେ, ତାପରେ ଶଗଡ଼ି ଚାପରେ ବିଜେ କରି, ଶଗଡ଼ିରେ ବିଜେ କରି ପୁଣି ଯାଇ ଗୁଣ୍ଡିଚା ଯାତ୍ରା କଲାବେଳକୁ ଇଏ ବଡ଼ କଷ୍ଟସାଧ୍ୟ ବ୍ୟାପାର ଥିଲା। ରଥଯାତ୍ରା ଆନନ୍ଦ ଏତେ ଦେଇପାରୁନଥିଲା। ଯେତେବେଳେ ଶ୍ରଦ୍ଧାମଣି ପାଟ ମହାଦେଇଙ୍କର ଶ୍ରଦ୍ଧାରେ ମାଳିନୀ ନଦୀକୁ ପୋତି ଦିଆଯାଇ ବଡ଼ଦାଣ୍ଡକୁ ସମତୁଲ କରି ଦିଆଗଲା, ତେଣୁ ସେ ଧୂଳିର ନାଁ ପଡ଼ିଗଲା ଶରଧାର ଧୂଳି, ଶରଧା ବାଲି। ତେଣୁ ଭକ୍ତି ଶ୍ରଦ୍ଧା, ରାଣୀ ଶ୍ରଦ୍ଧା, ୟାଙ୍କରି ନାଁ ଅନୁସାରେ ଶ୍ରଦ୍ଧାର ବାଲି। ଆଉ ସେ ଶରଧା ବାଲି ମୁଠାଏ ଆମ ଯୋଗକୁ ମିଳୁ, ତାରି ଉପରେ ଟିକେ ଛିଡ଼ା ହେବାର ସୌଭାଗ୍ୟ ମିଳୁ, ଜଗନ୍ନାଥ ମହାପ୍ରଭୁଙ୍କର ବାନାକୁ ଚାହିଁ ଆମ ଦିନ ଯାଉ। ମହାପ୍ରଭୁଙ୍କର ଗୁଣ୍ଡିଚା ମଣ୍ଡପରେ ଅବସ୍ଥାନ, ଶରଧା ବାଲିରେ ମହାପ୍ରଭୁଙ୍କର ଲୀଳା ଅପୂର୍ବ ଭାବରେ ବିସ୍ତୃତ ହେଇଛି, ଭକ୍ତଜନ ଆମୋଦିତ ହେଉଛନ୍ତି। ଏଇ ଅବସରରେ ମନେ ପଡୁଛି ଏଇ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର କଥା। ଶ୍ରୀ ଶବ୍ଦର ଅର୍ଥ ସାକ୍ଷାତରେ ମା ମହାଲକ୍ଷ୍ମୀ। ବଳରାମ ଦାସ କୃତ ଜଗମୋହନ ରାମାୟଣ ଯେଭଳି ଭାବରେ ବିଶ୍ୱବିଦିତ, ସେଇଭଳି ଭାବରେ ଲକ୍ଷ୍ମୀ ପୁରାଣ ସକଳ ଓଡ଼ିଆ ପୁରାଣମାନଙ୍କ ଭିତରେ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବା ପୁରାଣ ଲକ୍ଷ୍ମୀ ପୁରାଣ, ଯେଉଁଥିରେ ଲକ୍ଷ୍ମୀ ମାଙ୍କର କୀର୍ତ୍ତିକୁ ପ୍ରତିଷ୍ଠା କରିବାକୁ ଯାଇ ଜଗନ୍ନାଥ ମହାପ୍ରଭୁଙ୍କୁ ଚଣ୍ଡାଳ ବିଟାଳ କରିଦିଆଯାଇଛି। ସମାଜ ବଣ୍ଟା ହେଇଛି, କ୍ଷତ୍ରିୟ, ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର। ତେଣୁ ଯେଉଁମାନେ ଏ ସମାଜ ଭିତରେ ଚଳୁଛନ୍ତି, ଶୂଦ୍ରମାନଙ୍କୁ ଅତି ଛୋଟ ନଜରରେ ଦେଖୁଛନ୍ତି। କିନ୍ତୁ ଶୂଦ୍ରମାନେ ସମସ୍ତଙ୍କୁ ସେବା ଦେଉଛନ୍ତି, ବିନା ସେବାରେ କାର୍ଯ୍ୟ ଚଳିବ ନାହିଁ। ଦେଖୁନାହାନ୍ତି, କୋଠ ସୁଆଁସିଆ ସେବକମାନେ ମହାପ୍ରଭୁଙ୍କର ରଥ ଉପରେ ଯଦି ଧ୍ୱଜା କଳସ ନ ବାନ୍ଧିବେ ତାହେଲେ ରଥ କ'ଣ ଗଡ଼ିବ? ଏଠି କାହାର ସେବା ଛୋଟ ନୁହଁ, କେହି ଛୋଟ ନୁହେଁ। କିନ୍ତୁ ମଣିଷ ତ ତାର ହୀନ ବିଚାର ନିଜ ପାଖରେ ରଖିଛି। ତେଣୁ ତାରି ବିରୁଦ୍ଧରେ ଲକ୍ଷ୍ମୀ ପୁରାଣ ମାଧ୍ୟମରେ ଗୋଟିଏ ସଂଗ୍ରାମ କରାଗଲା। ଶ୍ରିୟା ନାମକ ଏକ ଚଣ୍ଡାଳୁଣୀ, ଯିଏ ମାର୍ଗଶିର ମାସର ଗୁରୁବାରରେ ଶ୍ୱେତ ବସ୍ତ୍ର ପରିଧାନ କରି ନିର୍ମଳ ପବିତ୍ର ମନରେ ନିଜର ଗୃହ ଚାରିପାଖରେ ସୁନ୍ଦର ଗୋମୟ ପବିତ୍ରୀକୃତ କରାଇ, ସିଞ୍ଚନ କରାଇ, ଅପୂର୍ବ ଭାବରେ ତାକୁ ଲେପନ କରି ମୁରୁଜ ଚିତା ଲକ୍ଷ୍ମୀପାଦ ଆଙ୍କି ମା ମହାଲକ୍ଷ୍ମୀଙ୍କ ବାଟ ଚାହିଁ ବସିଲା। ମା ଲୋ, ମନ୍ତ୍ର କ'ଣ ଜାଣିନି, ତନ୍ତ୍ର କ'ଣ ଜାଣିନି, ବିଧି କ'ଣ ଜାଣିନି, ପୂଜା କ'ଣ ଜାଣିନି, ଉପାସନା କରିବାର ମାର୍ଗ କିଛି ଜାଣିନି, ଛୋଟିଆ କୂଳରେ ଜନ୍ମ ହେଇଛି, ବିଧିରେ ମୁଁ ଚଣ୍ଡାଳୁଣୀ, ମୋତେ ସମାଜରେ କେହି ସ୍ୱୀକାର କରନ୍ତି ନାହିଁ। ମା ଲକ୍ଷ୍ମୀ ମା ଯୋଗକୁ ସେଦିନ ବୁଲି ବାହାରିଛନ୍ତି। କିଏ ଶୋଇଛି, କିଏ ଦାନ୍ତ ଘଷୁଛି, କାହା ଘର ମୁହଁରେ ଅଳିଆ ଗଦା ହେଇଛି, ଅନେକ ଏଇଭଳି ଆବର୍ଜନାମୟ ପୁରସ୍ଥାନ ଦେଖି ଦେଖି ଶେଷରେ ଶ୍ରୀୟା ଚଣ୍ଡାଳୁଣୀର ସୁନ୍ଦର ଭାବ ପରିଚ୍ଛନ୍ନ ପରିବେଶକୁ ଦେଖି ଲକ୍ଷ୍ମୀ ବିଜେ କରିଗଲେ। କିନ୍ତୁ ଦେଉଳ ଭିତରେ ଚର୍ଚ୍ଚା ହେଲା। ବଡ଼ଠାକୁର କହିଲେ, ସେ ଚଣ୍ଡାଳ ଘରକୁ ଗଲା, ଆଉ ତାକୁ ଘରେ ପୁରେଇବାନି। ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀ ମାଙ୍କର କୀର୍ତ୍ତିକୁ ପ୍ରତିଷ୍ଠା କରିବା ପାଇଁ ବଡ଼ ଭାଇର କଥାରେ ସ୍ତ୍ରୀକୁ ଛାଡ଼ିଦେଲେ। ଲକ୍ଷ୍ମୀ ମା ଗଲେ ବରୁଣ ରଜାଙ୍କ କୂଳରେ ଘରଟିଏ କରିକିରି ରହିଲେ। 12 ବର୍ଷ ଜଗନ୍ନାଥ ମହାପ୍ରଭୁ ବଡ଼ ଠାକୁର ଲକ୍ଷ୍ମୀ ଛଡ଼ା ହେଇଗଲେ, ଖାଇବାକୁ ଖଣ୍ଡେ ପାଇଲେନି, ପିନ୍ଧିବାକୁ ଖଣ୍ଡେ ପାଇଲେନି।
କାରଣ ସତୀ ନାରୀ ନିଜର ପତ୍ନୀକୁ ଯେଉଁମାନେ ଅବହେଳା କରନ୍ତି, ତେଜ୍ୟ କରିଦିଅନ୍ତି, ତାଙ୍କର ଧନହାନି ଘଟେ, ଆୟୁଷ ହାନି ଘଟେ, ଜୀବନ ତଳିତଳାନ୍ତ ହେଇଯାଏ। ଶେଷରେ କ'ଣ ହେଲା? ସେଇ ଲକ୍ଷ୍ମୀ ଘରେ ବଡ଼ ଠାକୁର ଆଉ ଜଗନ୍ନାଥ ଅନ୍ନ ପାଇଲେ। 12 ବର୍ଷ ହେଲା ଖାଇନଥିଲେ, ପେଟ ଭରିକି ଗଣ୍ଡେ ଖାଇଲେ। ଖାଇସାରିଲା ପରେ ଲକ୍ଷ୍ମୀ ମାଙ୍କୁ ଯେତେବେଳେ ନିବେଦନ କଲେ ଯେ ଚାଲ ବଡ଼ ଦେଉଳ ଯିବା, ଏଇଠି ଲକ୍ଷ୍ମୀ ପୁରାଣର ସମାଧାନ ହେଲା। କ'ଣ ସମାଧାନ ହେଲା? ଲକ୍ଷ୍ମୀ ମା କହିଲେ ଯିବି ଯେ ଗୋଟିଏ ସର୍ତ୍ତରେ। କ'ଣ? ଚଣ୍ଡାଳୁ ବ୍ରାହ୍ମଣ ଯାଏ ଖୁଆ ଖୋଇ ହେବେ, ସଭିଏ ଖାଇଣ ହସ୍ତ ଜଳେ ନ ଧୋଇବେ, ଖାଇ ସାରି ସର୍ବେ ମୁଣ୍ଡେ ପୋଛୁଥିବେ ହାତ, ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ।
ଶ୍ରୀରାମ ଜୟ ରାମ।
ହରିବୋଲ, ହରିବୋଲ,
ଜୟ ଜୟ ରାମ।
ବୋଲିଏ ଜଗନ୍ନାଥ ଭଗବାନ କି ଏ ମା ମାନେ, ବାପା ମାନେ, ଚଣ୍ଡାଳୁ ବ୍ରାହ୍ମଣ ଯାଏ ଖୁଆଖୁଇ ହେବେ, ତମର ମହାପ୍ରସାଦରେ ବଡ଼ ସାନର ଭେଦ ରହିବନି, ଜାତି ଭେଦ ରହିବନି, ଜଗନ୍ନାଥ ମନ୍ଦିରରେ ଜାତି ଭେଦ ରହିବନି, ସମସ୍ତେ ଗୋଟିଏ ପତ୍ରରେ ଏକାଠି ଖାଇବେ।
ଜୟ।
ହଁ, କୁକୁର ମୁହଁ ମାରିଦେଲେ ବି ମହାପ୍ରସାଦ କୁକୁର ମୁହଁରୁ ଖସି ପଡୁଥିବ, ତାକୁ ତୋଳିକିରି ବି ଖାଇଲେ କୋଟି ବ୍ରହ୍ମାଣ୍ଡର ସୁଖ ପାଇବ, ବୈକୁଣ୍ଠପୁର ଯିବ। କି ଅପୂର୍ବ ଭାବନା! ଛୋଟ ବଡ଼ର ଏଠି ବିଚାର ନାହିଁ। ଏଇ କଥା ଦେଲେ ମୁଁ ବଡ଼ ଦେଉଳକୁ ଯିବି। ଜଗନ୍ନାଥ ଏଇ କଥା ଦେଲେ, ଲକ୍ଷ୍ମୀ ମା ଆସିଲେ, ଲକ୍ଷ୍ମୀ ମାଙ୍କ କୀର୍ତ୍ତି ପ୍ରତିଷ୍ଠିତ ହେଲା। ହେ ଲକ୍ଷ୍ମୀ, ତୁମେ ନଥିଲେ ଜଗତ ତ୍ରାହି ତ୍ରାହି ଡାକିବ। ଶୁଣନ୍ତୁ, ବିବାହିତା ପତ୍ନୀକୁ ଉତ୍ତମ ଯତ୍ନ ନିଅନ୍ତୁ, ତା ଉପରେ ରୋଷ ପ୍ରକଟ କରନ୍ତୁ ନାହିଁ, ତା ଉପରେ କୁତ୍ସିତ ଭାବନା ରଖନ୍ତୁ ନାହିଁ, ସ୍ୱାମୀ ସ୍ତ୍ରୀରେ କଳି କରନ୍ତୁ ନାହିଁ। ବିବାହ ବେଦୀରେ ଦେଇଥିବା ଦଶ ଦୋଷ କ୍ଷମାର ମନ୍ତ୍ରକୁ ଗ୍ରହଣ କରନ୍ତୁ। ଯେତେ ଦୋଷ ସ୍ତ୍ରୀ କଲେ ବି ସବୁ ଦୋଷକୁ ଯଦି ଘୋଡ଼େଇ ପକେଇ ଆପଣ ଭଲ ସ୍ୱାମୀ ହେଇପାରିବେ, ଆପଣ ଜଗନ୍ନାଥ ହେଇଯିବେ। ଲକ୍ଷ୍ମୀ ମା ଆଉ ଜଗନ୍ନାଥଙ୍କର ମହିମାକୁ ପ୍ରକଟିତ କରାଏ ଲକ୍ଷ୍ମୀ ପୁରାଣ। ସମୟ ଆଜି ଆଦେଶ ଦେଲେଣି, ବାଣୀ ଏଇଠି ବିରାମ ନେବ। ପ୍ରେମରେ ଗାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ରକ୍ଷ ମାମ। ବୋଲିଏ ଜଗନ୍ନାଥ ଭଗବାନ କି
ଜୟ।